74 ବର୍ଷରେ ରାଜଧାନୀ ଭୁବନେଶ୍ୱର। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ବେଶ୍ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ପ୍ରତିଷ୍ଠା କମିଟି ଏବଂ I&PRର ମିଳିତ ଆନୁକୂଲ୍ୟରେ ବିଧାନସଭା ସମ୍ମୁଖରେ ପ୍ରଥମ ସମାରୋହ ପାଳନ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପରେଡ୍ରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ସମୀରଞ୍ଜନ ଦାସ, ମେୟର ସୁଲୋଚନା ଦାସ, ଦୁଇ ବିଧାୟକ ସୁଶାନ୍ତ ରାଉତ ଏବଂ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
ବର୍ଷ ଯେହେତୁ ଏଇଟା ଦୁଇଟା ନୂଆ ସହର, ଦୁଇଟି ବିଦେଶୀ ଡିଜାଇନର ତାକୁ ପ୍ଲାନ୍ କରିଛନ୍ତି, ସେଇ ଦୃଷ୍ଟିରୁ ସହରର କଳେବର ଅତି ବୃଦ୍ଧି ପାଉଛି। ଆସ୍ତେ ଆସ୍ତେ ଆଶା କରାଯାଉଛି ଯେମିତି ଗତ 40 ବର୍ଷ ଭିତରେ ୟାର ଜନସଂଖ୍ୟା ବର୍ତ୍ତମାନ 14,000ରୁ 14 ଲକ୍ଷ ହେଇଗଲା, ଇଏ 2-3 କୋଟି ଲୋକଙ୍କ ପାଇଁ ସହର ହେଇଯିବ, ସେଇ ଅନୁସାରେ ପ୍ଲାନିଂ ହେଉଛି।
ଇଏ ଆହୁରି ଶୃଙ୍ଖଳିତ ହେବା ଦରକାର। ଯେହେତୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛି, ଏଥିରେ ବିଧାୟକମାନଙ୍କୁ, ତିନି ବିଧାୟକଙ୍କୁ, ମେୟରଙ୍କୁ ଇନଭଲ୍ଭ କରିବା ଉଚିତ। ଆଜି ମୋର ଇଏ ପରାମର୍ଶ। ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମଟି ଆହୁରି ଶୃଙ୍ଖଳିତ ହେବ। କିନ୍ତୁ ଏସବୁକୁ ଆଗେ ପଛରେ ରଖି, ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସମସ୍ତ ପାଇଁ ଗୌରବମୟ ଇଏ, ମୁଁ ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। କିନ୍ତୁ ମୁଁ ଏ ଆଶା ରଖିବି, ସୂଚନା ଲୋକସମ୍ପର୍କ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତିନି ଜଣ ବିଧାୟକ ଆଉ ମେୟରଙ୍କୁ ଇନଭଲ୍ଭ କରି ଏ ପ୍ରୋଗ୍ରାମର ରୂପରେଖ ପ୍ରସ୍ତୁତ କରିବା ଉଚିତ।
ସମସ୍ତଙ୍କ ପ୍ରଚେଷ୍ଟା ଆଉ ସାହାଯ୍ୟରେ ଆମେ ଦିନ ରାତି କାମ କରିଥିଲୁ। ହସ୍ପିଟାଲ ମାନେ ମଧ୍ୟ ସହଯୋଗ କରିଥିଲେ। ସବୁ ଅଫିସର ମାନେ ଦିନ ରାତି ଲାଗିଥିଲେ ଯେ ଆମେ ଏ କୋଭିଡ଼ ଟାଇମ୍ରେ କେମିତି ସେବା ଯୋଗାଇବୁ ଏବଂ ପାରୁପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ ଯେ ସମସ୍ତଙ୍କୁ ସେବା ଦେବା ପାଇଁ।
ଆଜି ଭୁବନେଶ୍ୱର ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଦିନ କି 1948 ମସିହାର ଅପ୍ରେଲ 13 ତାରିଖ ଦିନ ଏଇ ସ୍ୱାଧୀନ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ସହର ଶିଳାନ୍ୟାସ କରିଥିଲେ ଏବଂ ଆମେ ଗଲା 30-35 ବର୍ଷ ଧରି ଏ ଦିବସଟିକୁ ଆମେ ଏଇଠି ପାଳନ କରୁଛୁ PMG ଛକରେ ଏବଂ ରାଜ୍ୟ ସରକାର ବି ସହଯୋଗ କରୁଛନ୍ତି। ଏବଂ ଆଜି ଭୁବନେଶ୍ୱରକୁ ଗୋଟେ ସମୃଦ୍ଧ ଏବଂ ବିକଶିତ ସହରରେ ପରିଣତ କରିବା ପାଇଁ ଆଜି ଆମେ ଗୋଟେ ସଂକଳ୍ପ ନେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି।